କ୍ରିକେଟ ପରେ ଫୁଟବଲ କ୍ରେଜ, କମ୍ପିବ କଳିଙ୍ଗ ଷ୍ଟାଡିୟମ୍। ଖେଳାଯିବ ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍। କଳିଙ୍ଗରେ କମାଲ କରିବ ଭାରତୀୟ ଫୁଟବଲ ଟିମ୍। ସେପଟେ ଟିକେଟ ନ ପାଇ ହତାଶ ଦର୍ଶକ।
From Mumbai to watch this match and to support Sunil Chhetri, but I haven't got a ticket, so I'm sorry. So sad for this. हाँ, कोशिश कर रहे हैं, अगर कुछ हो जाए तो।
अगर कुछ हो जाए तो सपोर्ट करने के लिए।
शाम तक Yes, Sunil Chhetri को I want to see him.
କମ୍ପିବ କଳିଙ୍ଗ ଷ୍ଟାଡିୟମ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫିଫା ବିଶ୍ୱକପ୍ କ୍ୱାଲିଫାୟାର ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ କତାର। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଭାରତ ଏବଂ କତାର ମଧ୍ୟରେ ବିଶ୍ୱକପ୍ 2026 ଏବଂ ଏଏଫ୍ସି କପ୍ 2027 ଲାଗି ଯୋଗ୍ୟତା ପର୍ଯ୍ୟାୟ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ଟି ଭାରତ ଲାଗି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସୁନୀଲ ଛେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ଲାଗିଛି ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଛୁଟିଛନ୍ତି ଫୁଟବଲ ପ୍ରେମୀ।
ବହୁତ ଲକି ଭାବୁଛି, ଟିକେଟଟା ମିଳିଯାଇଛି।
ଟିକେଟ୍ ମିଳିଯାଇଛି?
ହଁ।
କେବେଠୁ ବୁକିଂ କରିଥିଲେ?
ଆମେ ଜଷ୍ଟ ଅନଲାଇନ୍ ଖୋଲିଲା 3-4 ଦିନ ପରେ ଆମେ କରିଥିଲୁ। 17 ତାରିଖ, 17 ତାରିଖରୁ କରିଥିଲୁ ଆମେ। ଅବଭିୟସଲି ମୁଁ ସୁନୀଲ ଛେତ୍ରୀର ବହୁତ ବଡ଼ ଫ୍ୟାନ୍ଟା। ସୁନୀଲ ଛେତ୍ରୀକୁ ବି ସପୋର୍ଟ କରିବାକୁ ଆସିଛି, କାହିଁକିନା ଯେମିତି କ୍ରିକେଟକୁ ଯେତିକି ସପୋର୍ଟ କରୁଛନ୍ତି, ଆମ ଫୁଟବଲକୁ ଆଗକୁ ନିଅନ୍ତା ବୋଲେ ଆମ ଫୁଟବଲ ଇଣ୍ଡିଆରେ ବହୁତ ଆଗକୁ ଯାଆନ୍ତା।
ସେପଟେ ପୂର୍ବରୁ ଯେଉଁମାନେ ଅନଲାଇନରେ ଟିକେଟ୍ କରିସାରିଛନ୍ତି, ସେମାନେ ନିଜ ଖୁସି ବ୍ୟକ୍ତ କରିଥିବା ବେଳେ ଅନେକ ଫୁଟବଲ ପ୍ରେମୀ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି।
ମୋ ସୁନୀଲ ଛେତ୍ରୀ ମୋର ଫ୍ରେଣ୍ଡ ତ, ସେଇଟା ଦେଖିବାକୁ ଯାଉଛି। ଗୋଟେ ଟିକେଟ୍ 450।
ସେ ଭଲ ଖେଳନ୍ତି ଆମ ପାଇଁ, ତାଙ୍କ ସହିତ ମୁଁ ଇଏ ଫଟୋଟି ହେବା ପାଇଁ ଆସିଛି।
କେବଳ ସେତିକି ନୁହେଁ, ଭାରତ ଏବଂ କତାର ମୁକାବିଲା ଦେଖିବା ପାଇଁ ଏବଂ ସମର୍ଥକମାନଙ୍କ ସପୋର୍ଟ ପାଇଁ କଳିଙ୍ଗରେ କମାଲ କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଫୁଟବଲ ଟିମ୍।
ଆଜି ଚାଲିଛି ଏଫ୍ଏଫ୍ ୱାର୍ଲଡ କପ୍, ଯାହା ସନ୍ଧ୍ୟାବେଳେ ଅଛି ଆଉ ଇଣ୍ଡିଆ ଆଉ କତାରର ଜୋରଦାର ଟକ୍କର ହେବ। ସେ ନେଇ ଆଜି ଆମେ ଅଛୁ କଳିଙ୍ଗ ଷ୍ଟାଡିୟମ୍ ବାହାରେ। ଆପଣମାନେ ଜାଣିଥିବେ, ବକ୍ସ ଅଫିସରେ ଟିକେଟ୍ ପାଇଁ କିଛି ଦିନ ପୂର୍ବରୁ ଟିକେଟ୍ ବୁକିଂ ହେଉଥିବା ବେଳେ ଟିକେଟ୍ ସରିଯାଇଛି। ଅନେକ ଲୋକଙ୍କ ମନରେ ଅନେକ ଦୁଃଖ ରହିଛି, କାହିଁକିନା ସେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସିପାରିବେନି, ତାଙ୍କର ପ୍ରିୟ ଖେଳାଳିଙ୍କୁ ସପୋର୍ଟ କରିବା ପାଇଁ ଯାଇପାରିବେନି। ଆଉ କିଛି ଲୋକ ବି ଖୁସି ରହିଛନ୍ତି, କାହିଁକିନା ତାଙ୍କୁ ଟିକେଟ୍ ମିଳିଛି ଏବଂ ଟିକେଟ୍ ପାଇସାରିଲା ପରେ ସେ ଖୁସି ଅଛନ୍ତି ଏବଂ ତାଙ୍କର ଖେଳାଳି ଯାହାକୁ ସେ ସପୋର୍ଟ କରନ୍ତି, ଯାହାକୁ ସେ ଭଲ ପାଆନ୍ତି, ତାଙ୍କୁ ଅଧିକ ସପୋର୍ଟ କରିପାରିବେ। ତାଙ୍କୁ ଷ୍ଟାଡିୟମ୍ ଭିତରେ ତାଙ୍କୁ ସପୋର୍ଟ କରିବା ପାଇଁ ଟିକେଟ୍ କାଉଣ୍ଟରରେ ଭିଡ଼ ଜମିଛି। ଅନେକ ଲୋକ ଫେରିକି ବି ଯାଉଛନ୍ତି, ଅନେକ ଲୋକ ମନ ଦୁଃଖ ବି କରିଛନ୍ତି, କାହିଁକିନା ଅନେକ ଦୂରରୁ ଆସିବେ, ମୁମ୍ବାଇରୁ, ଦିଲ୍ଲୀରୁ ଆସିକି ବି ଲୋକ ଫେରିକି ଯାଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖନ୍ତୁ, ସବୁକିଛି ବିଭିନ୍ନ ପ୍ରକାର ବେନିୟନ ମିଳୁଛି, ଟୋପି ମିଳୁଛି, ଭାରତ ଜାତୀୟ ଆମର ଇଣ୍ଡିଆ ଭାରତର ଜାତୀୟ ପତାକା ମିଳୁଛି। ଯଦି ଆମେ କହିବା, ଏ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ, ଯେଉଁ ଇଣ୍ଡିଆ ଆଉ କତାର ଆଜି ଜୋରଦାର ମୁକାବିଲା ଅଛି, ତାକୁ ସପୋର୍ଟ କରିବା ପାଇଁ ବ୍ଲାକ୍ରେ ବି ଟିକେଟ୍ ବିକ୍ରି ହେଉଛି। ବ୍ଲାକ୍ରେ ଯେଉଁମାନେ 200 ଟଙ୍କାରେ ଅନଲାଇନ୍ରେ ଟିକେଟ୍ କିଣୁଛନ୍ତି ବା 200 500 ଟଙ୍କାରେ ଟିକେଟ୍ କିଣୁଛନ୍ତି, ସେମାନେ ବ୍ଲାକ୍ରେ ଯେଉଁ ଟିକେଟ୍ 200 ଟଙ୍କାରେ ଅନଲାଇନ୍ରେ ଆପଣଙ୍କୁ ମିଳୁଛି, ଆପଣଙ୍କୁ ଅଧିକ 200 ଟଙ୍କା ଦେବାକୁ ପଡ଼ୁଛି, ମାନେ 400 ଟଙ୍କାରେ ଆପଣ ବ୍ଲାକ୍ରେ ଟିକେଟ୍ ପାଇପାରିବେ। ଏସବୁରେ ଆପଣମାନେ ଦେଖୁଥିଲେ କି ଯେଉଁମାନେ ବ୍ଲାକ୍ରେ ନେବା ପାଇଁ ଆସୁଛନ୍ତି, କିନ୍ତୁ ତାଙ୍କୁ କ୍ୟାମେରା ସାମ୍ନାରେ ପଚାରିଲେ ସେମାନେ ମନା କରିଦେଇ ସିଧା ସିଧା ଚାଲି ଯାଉଛନ୍ତି, କହୁଛନ୍ତି ଆମେ ବ୍ଲାକ୍ରେ ନେଉନୁ। ତା ସହିତ ଆମ ସହିତ ଯୁକ୍ତି ବି କରୁଛନ୍ତି। ଇଏ ହେଉଛି ତାର ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ। ତେବେ ଦେଖିବାକୁ ବାକି ରହିଲା, ଆଜି ଇଣ୍ଡିଆ ଆଉ କତାର ଯେଉଁ ଜୋରଦାର ମୁଲାକାତ ରହିଛି, ଜୋରଦାର ଯେଉଁ ଖେଳ ରହିଛି, ତେବେ କିଏ ଜିତୁଛି ଏବଂ କିଏ ହାତଉଛି, ଲୋକମାନଙ୍କର ସପୋର୍ଟ ହାତଉଛି ଏବଂ କିଏ ଜିତୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।